ଇରାକରେ ଜଣେ 66 ବର୍ଷୀୟା ମହିଳାଙ୍କ ସମସ୍ୟା ଦେଖି ଡାକ୍ତରମାନେ ଅବାକ ହୋଇଯାଇଛନ୍ତି। ମହିଳାଙ୍କର ସମସ୍ୟା ହେଉଛି, ସେ ଯେବେ ବି ଖାଦ୍ୟ ଖାଇଥାନ୍ତି, ଏହାପରେ ତାଙ୍କ ଗାଲରେ ନାଲି ନାଲି ଦାଗ ହୋଇ ଫଳି ଯାଇଥାଏ। ଯେତେବେଳେ ତାଙ୍କର ଯାଞ୍ଚ କରାଗଲା, ରିପୋର୍ଟରୁ ଜଣାପଡ଼ିଥିଲା ଯେ ମହିଳାଙ୍କ ପେରୋଟାଇଡ୍ ଗ୍ଲାଣ୍ଡ ବା ଲାଳ ଗ୍ରନ୍ଥିରେ ପଥର ଜମା ହୋଇ ରହିଥିଲା, ଯେଉଁ କାରଣରୁ ସେ ଖାଦ୍ୟ ଖାଇବା ମାତ୍ରେ ତାଙ୍କ ଗାଲରେ ସଂକ୍ରମଣ ଆରମ୍ଭ ହୋଇଯାଉଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହିଳାଙ୍କ ପେରୋଟାଇଡ୍ ଗ୍ଲାଣ୍ଡରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ପ୍ରାୟ 53ଟି ପଥର ଜମା ହୋଇ ରହିଥିଲା। ତେବେ ଇରାକର ଡାକ୍ତରମାନଙ୍କ ପାଇଁ ମହିଳାଙ୍କ ଲାଳ ଗ୍ରନ୍ଥିରୁ ପଥର ବାହାର କରିବା ସମ୍ଭବ ନଥିଲା। ଡାକ୍ତରମାନଙ୍କ ମତରେ ମହିଳାଙ୍କ ମୁହଁରେ କୌଣସି ଦାଗ ନ ଛାଡ଼ି ପଥରଗୁଡ଼ିକ ବାହାର କରିବା ସମ୍ଭବ ନୁହେଁ। କିନ୍ତୁ ମହିଳା ଏହା ଚାହୁଁନଥିଲେ। ସେଥିପାଇଁ ସେ ଭାରତ ଆସିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ମହିଳାଙ୍କ ସର୍ଜରୀ କରାଯାଇଥିଲା ଏବଂ ଡାକ୍ତରମାନେ ତାଙ୍କ ଲାଳ ଗ୍ରନ୍ଥିରୁ ସମସ୍ତ 53ଟି ପଥର ବାହାର କରିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ଏହା ଦୁନିଆର ପ୍ରଥମ ମାମଲା ଯେଉଁଠି ଜଣକ ଲାଳ ଗ୍ରନ୍ଥିରୁ ଏତେ ଗୁଡ଼ିଏ ପଥର ସଫଳତାର ସହ ବାହାର କରାଯାଇପାରିଛି। ଏହା ବହୁତ ମୁସ୍କିଲ କାମ ଥିଲା ବୋଲି କହିଛନ୍ତି ଡାକ୍ତରମାନେ, କାରଣ ମୁହଁରେ କୌଣସି ଦାଗ ନ ରଖି 6 ସେଣ୍ଟିମିଟର ଲମ୍ବ ଓ 3ରୁ 4 ସେଣ୍ଟିମିଟର ଚଉଡ଼ା ବିଶିଷ୍ଟ ଏକ ଗ୍ରନ୍ଥିରୁ ସମସ୍ତ ପଥର ବାହାର କରିବା ବହୁତ କଷ୍ଟକର କାମ ଅଟେ। ତେବେ ପୁରା 2 ଘଣ୍ଟାର ସର୍ଜରୀ ପରେ ସମସ୍ତ ପଥରଗୁଡ଼ିକୁ ସଫଳତାର ସହ ବାହାର କରିଦିଆଯାଇଛି। Bureau report, DTV Odia.